ତାହେଲେ କଣ ଏପଷ୍ଟିନ୍ ଫାଇଲକୁ ବ୍ଲାକମେଲିଂ କରିକି ଟ୍ରମ୍ପ ବର୍ତ୍ତମାନ ଭାରତ ଉପରେ ଯୋଉ
ଦେଖନ୍ତୁ, ସେ କଥା ତ ମୁଁ କହିପାରିବି ନାହିଁ ଟ୍ରମ୍ପ ବ୍ଲାକମେଲ କରୁଛନ୍ତି କି ନାହିଁ, କିନ୍ତୁ ଟ୍ରମ୍ପ ତ ଖୋଲାଖୋଲି କହୁଛନ୍ତି।
ଏପଷ୍ଟିନ୍ ଫାଇଲ ଆସିବା ପରେ ହିଁ ଏସବୁ ଜିନିଷ ଆସିଲା, ଟ୍ରେଡ୍ ଡିଲ୍ ହେଲା।
ହଠାତ୍ ଏପଷ୍ଟିନ୍ ଫାଇଲ ରିଲିଜ ହେବା ଏବଂ ତାପରେ ଟ୍ରେଡ୍ ଡିଲ୍ ହେବା ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ କହିବା ଯେ "I do not want to ruin the career of Narendra Modi." ଆପଣ ଭାବନ୍ତୁ ଯେ ଆମର ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାଙ୍କ ବିଷୟରେ ଆଉ ଗୋଟେ ଦେଶର ରାଷ୍ଟ୍ରପତି କହୁଛନ୍ତି ଯେ "I do not want to ruin the political career of Narendra Modi." ତା ଅର୍ଥ ଭାରତର ପ୍ରଧାନମନ୍ତ୍ରୀଙ୍କର ପଲିଟିକାଲ କ୍ୟାରିୟର ଆମେରିକା ରାଷ୍ଟ୍ରପତିଙ୍କ ହାତରେ ଅଛି। ଏ କଥାକୁ ସରକାର ତ ଖଣ୍ଡନ କରିନାହାନ୍ତି। ଏବଂ ଭାରତ ସରକାରଙ୍କର ମନ୍ତ୍ରୀ ଜଣେ ଅପରାଧୀଙ୍କ ସହିତ କ'ଣ କଥାବାର୍ତ୍ତା କରୁଥିଲେ, ସେଟା ଭାରତ ଜାଣିବା ଦରକାର। ଆମେ ସମସ୍ତେ ଜାଣିବା ଦରକାର ଯେ ହରଦୀପ ପୁରୀ କ'ଣ କଥାବାର୍ତ୍ତା କରୁଥିଲେ, ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ କ'ଣ କଥାବାର୍ତ୍ତା କରୁଥିଲେ। ଆମେ ଜାଣିବା ଦରକାର ଯେ ଅନିଲ ଅମ୍ବାନୀ, ଯିଏ ସରକାରଙ୍କର ସବୁଠୁ ଗେହ୍ଲା ପୁଅ ହେଇକରି ଥିଲେ, ରାଫେଲ ମାମଲାରେ ଅନିଲ ଅମ୍ବାନୀକୁ ବଞ୍ଚେଇବାକୁ ଯାଇକରି ପୁରା ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ସରକାର ସବୁ ଏକ କରିଦେଲେ। ଆଜି ହଜାର ହଜାର ଅଭିଯୋଗ ଅନିଲ ଅମ୍ବାନୀ ନାଁରେ, ଏପଷ୍ଟିନ୍ ଫାଇଲଠୁ ଆରମ୍ଭ କରିକିରି କୋଉଥିରେ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଅନିଲ ଅମ୍ବାନୀକୁ ଛୁଇଁ ପାରିନାହାନ୍ତି ମୋଦି ସରକାର। ଛୁଇଁ ପାରିନାହାନ୍ତି ନାହିଁ, ଛୁଇଁବାକୁ ଚାହୁଁନାହାନ୍ତି। କାରଣ ଅନିଲ ଅମ୍ବାନୀକୁ ଯୋଉଦିନ ଛୁଇଁବେ, ସେଦିନ ସିଧା ସେଟା ମୋଦି ସରକାର ହାତକୁ ଯିବ। ଭାରତ ସରକାର କିଛି ଖଳ ବ୍ୟବସାୟୀଙ୍କୁ ଆଗକୁ ନେବା ପାଇଁ ଯାହା କରୁଛନ୍ତି, ତାର ପରିଣାମ ହେଉଛି ଯେ ଭାରତ ସରକାର ଆଜି ନିଜେ ବ୍ଲାକମେଲ ହେଉଛନ୍ତି।